ଦଳ ଭିତରେ ସଭାପତି ହେଲା ପରେ, ଦଳରେ ମିଶିଲା ପରେ ମୋର ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଛି ଦଳ ସାଙ୍ଗରେ ଲୟାଲିଟି ରଖିବା ପାଇଁ, ଦଳକୁ ସଂଗଠିତ କରିବା ପାଇଁ, ଦଳକୁ ଆଗକୁ ନେବା ପାଇଁ। ଏବଂ କେଉଁଠି ନା କେଉଁଠି ମୋର ଆଡ଼ଜଷ୍ଟମେଣ୍ଟ ହେଇପାରିନଥିଲା ଦଳ ସାଙ୍ଗରେ ଏବଂ ଏ ବାବଦରେ ମୋର ଅସନ୍ତୋଷ ମଧ୍ୟ ମୁଁ ଦଳ ଲେବୁଲରେ ଆଲୋଚନା ମଧ୍ୟ କରିଥିଲି। ଏବଂ ମୁଁ ଚାହୁଁଥିଲି ଯେଉଁମାନେ ସଂଗଠନ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଉପଯୁକ୍ତ ପ୍ରାଧାନ୍ୟ ଦିଆଯିବା ଦରକାର ଏବଂ ସେଇଟାକୁ ମଧ୍ୟ ମୁଁ ଠିକ୍ ବୋଲି ଭାବିପାରିଲି ନାହିଁ। ଏବଂ ମୁଁ ଦଳର ନେତୃତ୍ୱ ବିରୁଦ୍ଧରେ ତ କହିବି ନାହିଁ, କିନ୍ତୁ ଯେଉଁଭଳି ଢଙ୍ଗରେ ଆମେ ସାଙ୍ଗଠନିକ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଭଳି ମୁଁ ଆଶା କରୁଥିଲି, ତାହା ହେଇପାରିଲା ନାହିଁ। ଏବଂ ସେଥିପାଇଁ ମୁଁ ନିଜକୁ ଦାୟୀ କଲି ଯେ ମୁଁ ଯେଉଁ ଲେବୁଲରେ ଦଳକୁ ନେବାକୁ ଚାହୁଁଥିଲି, ସଂଗଠନକୁ ଯେଉଁ ଲେବୁଲରେ ମୁଁ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲି, ମୁଁ କରିପାରିଲି ନାହିଁ। ଇଏ ମୋର ଅଫସୋସ ରହିଲା ଏବଂ ସେଥିପାଇଁ ମୁଁ ବହୁତ ଚିନ୍ତା କଲା ପରେ ଆଜି ଦଳ ଛାଡ଼ିବା ପାଇଁ ବାଧ୍ୟ ହେଇଛି। ମୁଁ ଦଳ ନେତୃତ୍ୱ ବିରୁଦ୍ଧରେ କହିବି ନାହିଁ ଏଥିପାଇଁ ଯେ ଟିକେଟରେ ମୋ ପାଇଁ କୌଣସି ସମସ୍ୟା ନଥିଲା। ଏକଥା ଯେଉଁ ଆଲୋଚନା କରାଯାଉଛି ୟାକୁ ସମ୍ପୂର୍ଣ୍ଣ ଭୁଲ, ଏଥିରେ କୌଣସି ସାମାନ୍ୟତମ ମଧ୍ୟ ସତ୍ୟତା ନାହିଁ। ମୁଁ ନିଜ ତରଫରୁ ମୁଁ ଯେମିତି କହିଲି, ମୁଁ ସଂଗଠନକୁ ଯେଉଁ ଲେବୁଲରେ ପହଞ୍ଚିବାକୁ ଚାହୁଁଥିଲି, ସଂଗଠନ ତୃଣମୂଳ ସ୍ତରରେ କର୍ମକର୍ତ୍ତାଙ୍କୁ ଯେଉଁ ଦର୍ଜା ଦେବାକୁ ଚାହୁଁଥିଲି, ସେଇଟା ମୁଁ କରିପାରିଲି ନାହିଁ। ଦଳ ସାଙ୍ଗରେ ମୋର ବିଚାରଗତ ଯେଉଁ ସମସ୍ୟା ରହିଲା ଏବଂ ଠିକ୍ ଭାବରେ ମୁଁ ଆଡ଼ଜଷ୍ଟ କରିପାରିଲି ନାହିଁ। କିଛି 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 ନେତୃତ୍ୱଙ୍କ ସାଙ୍ଗରେ ମୋର ବୁଝାମଣା ଠିକ୍ ରହିଲା ନାହିଁ। ଏବଂ ମୋର ବ୍ୟକ୍ତିଗତ ଭାବରେ ନୁହେଁ, ମୁଁ ଗୋଟେ ରାଜନୀତିକ କର୍ମୀ, ଛାତ୍ର ଜୀବନରୁ ରାଜନୀତିରେ ଅଛି ଏବଂ ଲୋକଙ୍କ ସାଙ୍ଗରେ ରହିବା ହେଉଛି ମୋ ଧର୍ମ ବୋଲି ଭାବେ। ଏବଂ ସେଠି ଯେତେବେଳେ ମୁଁ ବାରମ୍ବାର ନିଜେ ଅନୁଭବ କଲି ଯେ ମୁଁ ଯେଉଁଟା ଚାହୁଁଛି ତାକୁ କରିପାରୁନାହିଁ। ମୁଖ୍ୟତଃ ମୁଁ ସଂଗଠନ କଥା କହିବି, ଦଳର ସଂଗଠନକୁ ଯେଉଁ ଭଳିଆ ଯେଉଁ ଲେବୁଲରେ ପହଞ୍ଚିବାକୁ ଚାହୁଁଛି ମୁଁ କରିପାରିଲି ନାହିଁ। ମୁଁ ନିଜେ ଓହରିଯିବା ଠିକ୍ ବୋଲି ଭାବିଲି। ଆପଣ କେଉଁ ବାଟରେ ନେବେ ମୁଁ ଜାଣିନି। ମୁଁ ଯେମିତି କହିଲି, ମୁଁ ଯେଉଁ ଢାଞ୍ଚାରେ ଦଳକୁ ତିଆରି କରୁଥିଲି ବା ଦଳର କର୍ମକର୍ତ୍ତାମାନେ, ତଳ ଲେବୁଲର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଯାହା ଚାହୁଁଥିଲେ ଏବଂ ତାଙ୍କର ପରିଶ୍ରମର ମୂଲ୍ୟ ଆମେ ଦେଇପାରିଲୁ ନାହିଁ। ତା ଦେହରେ ମୁଁ ମଧ୍ୟ ଇନଭଲ୍ଭ, ଯେହେତୁ ମୁଁ ଦଳର ଦାୟିତ୍ୱରେ ଥିଲି, ମୁଁ ଠିକ୍ ଭାବରେ ସେମାନଙ୍କୁ ନ୍ୟାୟ ଦେଇପାରୁନାହିଁ ବୋଲି ମୁଁ ଅନୁଭବ କଲି।
ଏବେ ଘର ବାହୁଡ଼ିବେ ନା ନୂଆ ଦଳ ପୁଣି?
ଦେଖନ୍ତୁ, ମୁଁ ଯେମିତି କହିଲି, ମୁଁ ଗୋଟେ ରାଜନୀତିକ କର୍ମୀ ଏବଂ ବହୁତ ଚିନ୍ତା କରିକି ମୁଁ ଦଳ ଇସ୍ତଫା କରିଛି। ମୁଁ ଆଜି ମୋର କର୍ମକର୍ତ୍ତାମାନଙ୍କ ସାଙ୍ଗରେ, ମୋର ବନ୍ଧୁ ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି ମୋ ନିର୍ବାଚନ ମଣ୍ଡଳୀରେ, ମୋ ଜିଲ୍ଲାରେ, ମୁଁ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବି ଏବଂ ତାପରେ ନିଷ୍ପତ୍ତି ଆଲୋଚନା ଚାଲିବ। ରାଜନୀତି କଥା ଦେଖନ୍ତୁ, ରାଜନୀତିକ ଦଳ ଦୁଇ ତିନିଟି ଦଳ, ମୁଖ୍ୟତଃ ତିନୋଟି ଦଳ ଆମ ଓଡ଼ିଶାରେ ଯେଉଁମାନେ ସାଙ୍ଗଠନିକ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ଏକଥା ଆଲୋଚନା ରହିବ ନିଶ୍ଚିତ ଭାବରେ। ମୁଁ ଏ ନିଷ୍ପତ୍ତି ଆପଣମାନଙ୍କୁ ମୋ କର୍ମକର୍ତ୍ତାମାନଙ୍କ ସାଙ୍ଗରେ, ମୋର ବନ୍ଧୁ ଶୁଭେଚ୍ଛୁମାନଙ୍କ ସାଙ୍ଗରେ ଆଲୋଚନା ନ କଲା ପର୍ଯ୍ୟନ୍ତ ମୁଁ ନିଷ୍ପତ୍ତି ନେଇପାରିବି ନାହିଁ। ନିଶ୍ଚିତ ଭାବେ ନିର୍ବାଚନ ଲଢ଼ିବି। ମୋର ଆଗ କର୍ମକର୍ତ୍ତାମାନଙ୍କ ସାଙ୍ଗରେ ଆଲୋଚନା କରିବି ଏବଂ ମୋର ପରବର୍ତ୍ତୀ ନିଷ୍ପତ୍ତି, ମୁଁ ଆଜି ଏ ନିଷ୍ପତ୍ତି ନେଇଛି ଏବଂ ମୋର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ, କାର୍ଯ୍ୟପନ୍ଥା କ'ଣ ହେବ, ସେ କଥା ନିଶ୍ଚିତ ଭାବରେ ସନ୍ଧ୍ୟା ପରେ ମୁଁ ଆଲୋଚନା କଲା ପରେ ହିଁ ଜଣାଇବି।